କାଇଁ ବାସନିଆ ଆଦ୍ୟରୁ ଦୋକାନ ହେଲା ନା ହେଲା କେ ଦୁଇ ଦଳ ଦଣ୍ଡବାନ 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 ହବାକୁ ଯାଉଛି, ହବାକୁ ଯାଉଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଏଇ ଯୋଉ କାନସର ଖ କି ଗ କି ଘ ମୁଇଁ ଜାଣିପାରୁନି, ଆଉ ମଦ ପିଇ ଦେଇଛି। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ। କାଣ୍ଡସର ଗୋ ଆଜି ନୂଆଗିରି ଓପନିଂ ହଉଛି, ଟିକେ ସ୍ୱାଗତ କରିଦେବା ନାଇଁ ଆଜ୍ଞା? ଶାସ୍ତ୍ର କହେ ପ୍ରଥମେ ନମସ୍କାର, ତାପରେ ଯଦି ତୁ ତାଙ୍କର କଲା, ତାପରେ ଆଚାର, ତାପରେ ଆଚାର, ଶେଷରେ ଦେଖେଇବି ବ୍ୟବହାର, ଦେଖେଇବି ବ୍ୟବହାର। ଆଜ୍ଞା ସ୍ୱାଗତମ ତମ ଏ କାଣ୍ଡସର, ଆଜ୍ଞା ସ୍ୱାଗତମ ତମ ଏ କାଣ୍ଡସର, ଦକ୍ଷିଣ କାଳୀ ମା ଜୁହାର, ସ୍ୱାଗତମ ଏ କାଣ୍ଡସର। ଜାତି ସୁଇପର ଯୋଡୁଅଛି କର ହେମ ଦର୍ଶନ, ଜାତି ସୁଇପର ଯୋଡୁଅଛି କର ହେମ ଦର୍ଶନ। ସରପା ଗ୍ରାମରେ ଅଟଇ ଘର, ସ୍ୱାଗତମ ଏ କାଣ୍ଡସର। ସମସ୍ତଙ୍କୁ ମୋର ଅଭିନନ୍ଦନ, ନୂଆ ଦଣ୍ଡ ପାର୍ଟି ହେଲା ଗଠନ ଗଠନ। ସମସ୍ତଙ୍କୁ ମୋର ଅଭିନନ୍ଦନ, ନୂଆ ଦଣ୍ଡ ପାର୍ଟି ହେଲା ଗଠନ ଗଠନ। ନୂଆ ମ୍ୟାନେଜର ଅନିଲ କୁମାର, ହେ ଅନିଲ, ନୂଆ ମ୍ୟାନେଜର ଅନିଲ କୁମାର, ହେ ଅନିଲ। କାଣ୍ଡସର ହେଲା ଏଥର, ସ୍ୱାଗତମ ଏ କାଣ୍ଡସର ସର। ସମୟ ନାହିଁ, ଆଉ ଟିକିଏ ପଦେ ସରିଗଲା ସମୟ ତ ଭାଇ ବୋଉକୁ ଡାକିବା। ଆଉ ମୁଇଁ କୋଉ ଇଚ୍ଛାରେ କହୁଛନ୍ତି, ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି। କିଲୋ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ, କୁଆଡ଼େ ଗଲୁ?
ପୁଅ।
ଆଜ୍ଞା, ଆଜ୍ଞା, ଜୁହାର କରୁଛି।
ହଁ, ହେଲା, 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 ହେଲା। ପୁଅ, ଗୋଟେ କଥା ଥିଲା।
ସବୁ ନିଖ, ଏ ଯୋଉ ଉକୁଣି, ଏ ଯୋଉ କୁହନ୍ତି ନିକ କି?
ଉକୁଣି ନିଖ ଯାହା କହିଲେ ଚଳିବ।
ଆଜ୍ଞା।
ଆମେ ବୁଝିପାରୁଛୁ ତୋ ଭାଷା।
ଆଜ୍ଞା।
ହେଲେ ପୁଅ, ଗୋଟେ କଥା କହିବି, ଏଠି କେହି ସୁଇପର ନାହାନ୍ତି। ଏଠି ରହିଲା ମାଙ୍କର ସମସ୍ତେ ସେବକ। ଜଣେ ସେବକ ଭାବରେ ଆମେ ତମକୁ ଡାକିଥିଲୁ ସତ। ସେବକ।
ତମେ କହିଲି ବକ କି?
ଓହୋ, ବକ ଡ୍ରେସଟା ପିନ୍ଧୁଛୁ, ସେଇଥିପାଇଁ ବକ ଭଳିଆ ଲାଗୁଛି।
ଆଜ୍ଞା।
ନା।
ଆଜ୍ଞା।
ସେବକ ଭାବରେ ଆସିଛୁ, ତେଣୁ ସେବକ ହିସାବରେ ଦାନ ଦକ୍ଷିଣା ମାଗିବା କଥା। ଏକ୍ସକ୍ୟୁଜ ମି ଟା କଣ ରେ ବାବୁ?
ଟିକେ ଶୁଣିଯିବ କି? କଥା ଏଇଟା ତମ ଦାଣ୍ଡରେ ହଗୁଛି, ଏ ଯୋଉ କରୁଛି, ଯୋଉ କରୁଛି, ଟିକେ ଡୁଙ୍ଗି ଯିବ କି? ଏଇଥିପାଇଁ କହୁଛି ପ୍ରଧାନ, ମାଇଣ୍ଡ କରୁଛ କି? ମାଇଣ୍ଡ କରୁଛ କି? ନମସ୍କାର ସାର୍। ମାଇକିନାକୁ ଆଲବମ କି ଦେଖିବା ଟିକେ ପଦେ ପଦେ ମଲା ସମୟ ଆମର ଯାଇନି ସାର୍, ଠକିଲେ ସରି। କିଲୋ ଘର ବାଲି ମୁହୂର୍ତ୍ତର କିଲୋ କ୍ୟୁଟୁ ମୁଣ୍ଡା କିଲୋ ଡାକ ଶୁଣିଆ ସଡେଇ କିଲୋ ଘର ବାରଣ୍ଡା। ଓରେ କହିଲା ଘା ହେଇଯିବ ମୋ ବିଲେଇ ମତେ ମିଆଉ ଦେବି ଇଞ୍ଜେକ୍ସନ ଦେବି ହେଡୁ। କିଲୋ ଘର ବାଲି ମୁହୂର୍ତ୍ତର କ୍ୟୁଟୁ ମୁଣ୍ଡା ମୁଣ୍ଡା ଡାକ ଶୁଣିଆ ସଡେଇ ଘର ବାରଣ୍ଡା। ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଳ, ଡାକ ଶୁଣିଆ ସଡେଇ ବାରଣ୍ଡା ବାରଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଳ, ଡାକ ଶୁଣିଆ ସଡେଇ ବାରଣ୍ଡା। ସଭାଜନଙ୍କର ହେଲା ଅର୍ଡର, ଝାଡୁ କରିଦେବା ଝାଡୁ କରିଦେଲେ ପାଉଣା ନେବା, ନିଜେ ହେବ ଉମାଗିରିଶ। ସଭାଜନଙ୍କର ହେଲା ଅର୍ଡର, ଝାଡୁ କରିଦେବା ଆଶା। ଝାଡୁ କରିଦେଲେ ପାଉଣା ନେବା, ନିଜେ ହେବ ଉମାଗିରିଶ। ମୋ ପାଇଁ ତୁ ଶାଳୀ ବୈଲଣ୍ଡା, ମୋ ପାଇଁ ତୁ ଶାଳୀ ବୈଲଣ୍ଡା, ହେଲେ ହେଇଯାଉ ଗଣ୍ଡା ଗଣ୍ଡା। ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଳ, ଡାକ ଶୁଣିଆ ସଡେଇ ବାରଣ୍ଡା ବାରଣ୍ଡା। କିଲୋ ଡାକ ଦିଏ ତୋର ଚଣ୍ଡାଳ ଭେଣ୍ଡାଳ ଭେଣ୍ଡାଳ, କିଲୋ ଡାକ ଶୁଣିଆ ସଡେଇ ବାରଣ୍ଡା। କିଲୋ ଆସମ ଫୁଲ ଚାଙ୍ଗୁଡ଼ିର, କିଲୋ ଆସମ ଫୁଲ ଚାଙ୍ଗୁଡ଼ି, କିଲୋ ମୁଁ ତୋର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସୋନ ପାମ୍ପୁଡ଼ି। ଆଜି ପିଇ ଦେଇଛି ବାକାଡ଼ି, ଆସ ଦୌଡ଼ି ଦୌଡ଼ି।
ନାନୀ।
ଏ ଝିଅ ଲୋ! ଏ ଝିଅ।
ୱାଲା।
ଗଲା ଥର ଆଇନଥିଲି ବୋଲି ମୋ କାଣ୍ଡେଶ୍ୱର ମା ମାନେ ଖାଲି ମନ ଦୁଃଖ କରିଥିଲେ।
ହଲା। ହଲୋ।
ଝିଅ।
ୱାଲା।
ଚାଲୁ ଚାଲୁ କିଏ ଡାକୁଥିଲା ଯେ?
ହଲୋ।
ଦେଖିବା ଟିକେ।
ଚାଲ ଚାଲ, ଦେଖି ଆସିବା।
ଆଗ ସାହୁ ସାନ୍ତେକୁ ମୁଣ୍ଡିଆ ଜୁହାର ହେଇଯିବା।
ହଲୋ।
ମୋ ମା ମାନେ ଅଭିମାନ କରିଛନ୍ତି, ଜୁହାର ହେଇଯିବା।
ହଲୋ।
ତାପରେ ପଚାରିବା ନା।
ଚାଲ ତ।
ଏଇଟା ଗୋ ମୋ ସାହୁମାନେ।
ଏଇଟା ଗୋ କାଣ୍ଡେଶ୍ୱରର ଯାଉଣି ମାଇକିନା ନଈ ପଡ଼ିକି ଉଳିକି ଆଉଛେ ଗୋ।
ଏଇଟା ଗୋ ମୋ ସାନ୍ତାଣିଏ।
ଏଇଟା ଗୋ ନୀଲୁ ଭାଇଙ୍କ ବାହୁ ଗୋ, ନୀଲୁ ଭାଇଙ୍କ ବାହୁ।
ଏ ମା ମାନେ, ତମେ ତ ରାଣ୍ଡି ଝିଅ ହିଆଡ଼େ ରହିଲ ଯେ ମତେ କିଛି ନିକ ଲାଗୁନି। ଆଉ ଏ ଗୋ ଗଣେଶ ମା, କି ଗୋ କୁଆଡ଼େ ଅଛ? ଏ ଗୋ କୁଆଡ଼େ ଗଲା ନାନୀ? ମାନ ଅଭିମାନ କରିବନି। ଏଇଟା ତମକୁ ନଈ ପଡ଼ିକିରି ଜୁହାର ହବ ଗଣେଶ ମା।
ଆଉ କିଏ ଡାକ ଦେ?
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ, ଛୋଟ ମୁହଁରେ ବଡ଼ କଥା, କେହି ଦେହକୁ ନେବେନି। ସମସ୍ତେ ଘରେ ଗୋଟେ ଗୋଟେ ଗୋପାଳନ କରିବେ। ଗୋଟେ ଗାଈ ମଧ୍ୟରେ 33 କୋଟି ଦେବତା ଅଛନ୍ତି। ସମସ୍ତେ ଘର ସାମନାରେ ଗୋଟିଏ ତୁଳସୀ ବୃକ୍ଷଟିଏ ରହିବେ। ସେଥିରେ ନିତି ସକାଳେ ସଞ୍ଜରେ, ସକାଳେ ପାଣି ଦେଲେ, ସଞ୍ଜରେ ଧୂପ ଦେଲେ ତମର ବହୁତ ପାପ କ୍ଷୟ ହେଇଯିବ। ଆଉ ଜାତି ଧର୍ମ ଏସବୁ କିଛି ନାହିଁ। ଜାତି କହିଲେ ଦୁଇଟି, ନାରୀ ଏବଂ ପୁରୁଷ। କେହି ଜାତିକୁ ନେଇ ଭାବ ଭେଦ କିଛି କରିବେ ନାହିଁ। ଏତିକି କହିଦେଇ ଯାଉଛି, ମାନରେ ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରିବେ। ବୁଝ।
ଆଉ କିଏ ଡାକ ଦେଲା ରାତି ଅଧର?
ସାନ୍ତେ ମୋର।
ସାନ୍ତେ ମୋର। ରାତି ଅଧର, ସାନ୍ତେ ମୋର, ସାନ୍ତେ ମୋର। କାମ ପୁଣଇ ନୀତି କଷି ଚାଲୁଥିଲି ବାଉଁଶ ପାତେ। କଳା କାମ ପୁଣଇ ନୀତି କଷି ଚାଲୁଥିଲି ବାଉଁଶ ପାତେ। ଲେଲା ପ୍ରବୀଣ। ହୁଳିକାର ସାନ୍ତେ ମୋର, ସାନ୍ତେ ମୋର। କାଣ୍ଡେଶ୍ୱର ଗ୍ରାମେ ଆମରି ଘର, ମାଟି ମାଟି ଦଡ଼ା ଦଡ଼ା ଛପର।
ଆଉ ଉଭୟ ଦଳର ବାଜାକାର ଦେଢ଼କାଠିଆ ଯେତେ ସର୍କଟ ବାଜା।
କଥାବାର୍ତ୍ତା ମଝିରେ କିଛି ନାହିଁ।
ମଝିରେ କୌଣସି କଥାବାର୍ତ୍ତା ନାହିଁ, ପଦେ ପଦେ ପଚାରି ଦେଇକି ଦି ପଦ କହି ଦେଇକି ବିଦା କରିବା।
Very good, I love you. Kilo ଡାକେ ତ ଇଏଲୋ ସିଏଲୋ କିଲୋ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ତୁମ ଭଲ ମନ୍ଦ ଯିଏ ନିଏ ଡାକିଲ ସିଏ।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର ଘଇତା ମୋର ରେ ଝାଡ଼ୁଦାର। ଏବେ ଜାଣିବି ଘଇତା ମୋର ଦେଲେ ଉତ୍ତର। ଶୁଣ ସେବକ ନନ୍ଦନ ରେ, ଶୁଣ ସେବକ ନନ୍ଦନ। ପିଅର ଆଦେଶେ ଗୋରୁ ମାରିଣ, ଦେଲା ଭୋଜନ, ଦେଲା ଭୋଜନ। ପିତା ପୁତ୍ରର ନାମ କହିବ ପ୍ରକାଶହୀନ।
ଯାହା ପଚାରିଲେ ସେ ବୁଝିପାରିଲାନି, କଥା ଆକାରରେ କହିଦିଅ।
ବୁଝିପାରିଲାନି, କିରୋସିନି ବୋଧେ କମ ପଡ଼ିଛି। ଆଉ ସାରେ, ମୋର ପ୍ରଶ୍ନ ହେଲା, ଶୁଣ ସେବକ ନନ୍ଦନରେ, ଶୁଣ ସେବକ ନନ୍ଦନ, ପିଅର ଆଦେଶେ ଗୋରୁ ମାରିଣ ଦେଲା ଭୋଜନ, ପିତା ଆଉ ପୁତ୍ରର ନାମ କହିବ ଯେ କିଏ ସେ ଭୋଜନଟା ଦେଇଥିଲା?
ବୁଝିହେଲା?
ଆଡ ହେଲା ନା ପାଣି ମିଶେଇବି?
ସଲା ଏ ପୁଅ କହିଲା ଉତ୍ତର ଆଜ୍ଞା ପୁରା ଗାଲେ ଗାଲେ ଦେବି, ପୁରା ଘା ହେଇଯିବ। ମୋ ବିହନ ମତେ ପୁଣି କହୁଛି ଓରେ। କହିଲା ଶୁଭିଲା କି କିରୋସିନି ପଡ଼ିବ, ଝିଅ ଚାଲିବୁନି ଆଦିଅରୁ, ମୋ ତୁଣ୍ଡ ଖୋଲିଲେ ତ ପିଣ୍ଡ ଧରିବ ଠୁକବ। ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ, ଶୁଣଲ ପ୍ରାଣ ସଙ୍ଗାତ।
ହଁ, କୁହ ତମେ।
ମୁଁ ରଖି ରଖି ପଇସା ଖାଉଛି।
ହଁ, ରଖି ରଖି ପଇସା ଖାଉଛୁ, ଭେସଲିନ ନାଇଁ ଖାବି ବି ଜାଗା କନ୍ଦା କରିନି ପାରେ। ଏକ ଅନନ୍ତା ଥିଲା ଲୋ, ଏକ ଅନନ୍ତା ଥିଲା, ଖାଲି ପଡ଼ିବ ପଡ଼ିବ। ପିତା ପୁତା ଘୁଷେ ଭକିଲା ଶେଷେ କୁକୁର, ଶେଷେ କୁକୁର। ମାଂସ କାଟିଣ କଲା ହାର ଶେଷେ କୁକୁର କୁକୁର। ଆଜ୍ଞା, ଗୋଟେ ବିଶିରାଜନ ଆଉ ଗୋଟେ ଅନନ୍ତା।
ଆଚ୍ଛା।
ପୁରା ଗାଲେ ଗାଲେ ଦିଟା ମତ।
ହଉ, ଏଇଠି ମୁଁ ପଦେ କଥା କହିବି। ସମସ୍ତେ କଥା କହିବା ପାଇଁ ଅନେଇଥାନ୍ତି, କାରଣ ସେଇଥିପାଇଁ ଦେବେନ୍ଦ୍ର ସବୁଠାରୁ ଭିନ୍ନ। ଆଉ ସମସ୍ତଙ୍କର ମଞ୍ଚ ଉପରେ ସାମାନ୍ୟ ମିତ୍ରତା ହେଲେ ଟିକେ ଶତ୍ରୁତା ଆଡ଼କୁ ଯାଇଥାଏ। ମୋର ପୂର୍ବ ପରିଚିତ କଳାକାର, କେହି ଦେହକୁ ନେବ ନାହିଁ, କିନ୍ତୁ ଶାସ୍ତ୍ର ନାହିଁ, ଲୋକାୟିକ ମତ ଅଛି, grandson tell to his grandfather what is the culture। ଅର୍ଥାତ୍ ନାତି ଅଜାକୁ କହୁଛି ଯେ କେମିତି କଳା ହୁଏ। ତୁମେ ଯୋଉ କଳାରେ ଉପନୀତ ଅଛ, କାଣ୍ଡସର ଗାଁ ସେଇଠୁ କଳା ଆରମ୍ଭ କରିଥିଲା। ତେଣୁ ତାଙ୍କ ଗାଁରେ ତୁମେ ଠିକ କରୁଛ, ଭୁଲ କରୁଛ, ଦର୍ଶକ କହିବେ, ବିଚାରକ କହିପାରିବେନି। ତେଣୁ ସେଇ ହିସାବରେ ସଂଯମତା ରକ୍ଷା କରିକି କଳା ତମେ ପରିବେଷଣ କରିବ, ଉଭୟ କଳାକାର।
ଆଜ୍ଞା।
ଠିକ ଅଛି? କିଏ କାହା ଦେହକୁ ନବ ନାହିଁ। ଏଇଠି ତୁମର ଗଣ୍ଠି ପକେଇଲି, ଯଦି ଛିଣ୍ଡିବା କଥା ଛିଣ୍ଡିବ, ଯଦି ଫିଟେଇକି ଯିବା କଥା ଯିବ। ତ ତମେ ଆରମ୍ଭ କରିବ। କେମିତି ଆରମ୍ଭ କରିବ? କଳି ଅନୁପ୍ରା।